ବର୍ତ୍ତମାନ ମହାପ୍ରଭୁଙ୍କର ପହଣ୍ଡି ହେଉଛି। ଆପଣ ଦେଖୁଛନ୍ତି, ଏପଟେ ବଡ଼ ଠାକୁର ଆସୁଛନ୍ତି। ଦେଖ ବଲ ଦେବ ତାଲ ଧ୍ୱଜ କାମ ପାଲ ଧବଲ ବରଣ ଦୟତ କାଲ। କହିଲେ ଅତିଶୟ ବଳଶାଳୀ ଲାଙ୍ଗଳି ନୀଳଚେଳି ଗିରିଶ ଗିରି ବଳକ୍ଷରେ ବତୀ କାମ କୋୟଂ। ଇଏ କନ୍ଦକୁ ଯେମିତି, ଗୁଡ଼କୁ ଯେମିତି ପିମ୍ପୁଡ଼ି ମାନେ ଧରନ୍ତି, ଗୁଡ଼କୁ ଯେମିତି ଜନ୍ଦାମାନେ ବେଢ଼ନ୍ତି, ଇଏ ଭକ୍ତମାନେ ବେଢ଼ିଛନ୍ତି। କେମିତି ନା ବାହ ବାହ ବିକୃପତ କିମ ପରେ ବୈକୁଣ୍ଠ ଦୌବାରିକା ମୁଣ୍ଡା ମୁଣ୍ଡି କୁତୂହଳଂ ଭଗବତ କଶ୍ଚିତ କିମାରଭ୍ୟତେ ପୃଷ୍ଠା ପୃଷ୍ଟି ବିତନ୍ନତେ କିମନଘା ମୁଲ୍ଲା ପ୍ରଫୁଲ୍ଲାନନା। ଓହୋ, ବାହୁବଳି, ପରମ ବାହୁବଳି ଇଏ ହେଉଛନ୍ତି ବଳିନାଂ ବଳ, ତାଙ୍କୁ ବାହୁବଳି ମାନେ ଧରିଛନ୍ତି। କହିଲା ପୃଷ୍ଠା ପୃଷ୍ଟି ବିତନ୍ନତା କି ମନଘା, ୟା ପୃଷ୍ଠକୁ ତା ପୃଷ୍ଠ ଲାଗିଛି, ତା ବାହୁକୁ ତା ବାହୁ ଲାଗିଛି, ତା ପିଠି ହିଆକୁ ହିଆ ଲାଗିଛି। ଇଏ ସେବକମାନେ ଧରିଛନ୍ତି, ଇଏ ଗୋଷ୍ଠୀଗତ ସେବାରେ, କିନ୍ତୁ ମୂଳ ସେବକ ଦୈତାପତି। ଆପଣ ଦେଖିବେ କୁସୁମ ଲାଗି ହେଇଛନ୍ତି, ସେନାପଟା ଲାଗି ହେଇଛନ୍ତି, ବକୁଳକଣ୍ଠ ଲାଗି ହେଇଛନ୍ତି, ପହରଣୀ ଲାଗି ହେଇଛନ୍ତି। ଏପଟେ ପ୍ରଭୁଙ୍କର କି ସୁନ୍ଦର ପଦିପାତ, ଝୁଲୁଛି ଝୁଲୁଛି ଟାହିଆ, ଝୁଲୁଛି ତ୍ରିଭୁବନ, ଝୁଲୁଛି ବିଶ୍ୱ ବ୍ରହ୍ମାଣ୍ଡ। ହେ ଚତୁର୍ଦଶ ବ୍ରହ୍ମାଣ୍ଡର ଦୂରଧାରଣକାରୀ, ନାକଟଣା ଦ୍ୱାରକୁ ଆପଣ ବିଜୟ କରୁଛନ୍ତି। ଦକ୍ଷିଣ ଦ୍ୱାର ବାଟ ବାହାରିବେ ଆପଣ। ଆପଣଙ୍କର ଗତି, ଆପଣ ଧୀର ଗତିରେ ଯାଆନ୍ତି। ଆପଣ ହେଉଛନ୍ତି ସପ୍ତବଂଶ ଯାଦବଙ୍କର ଏକତ୍ରୀକରଣକାରୀ। ଆପଣଙ୍କ ପାଖରେ ଗୋପୀମାନେ ପଶି ପାରନ୍ତିନି। ହେ ଠାକୁରେ, ଆପଣ ଏଭଳି ଭାବ, ଆପଣଙ୍କୁ କିଏ ଆପଣଙ୍କ ଭାବକୁ ପରିପ୍ରକାଶ କରିପାରିବ? ବିଶ୍ୱରେ କିଏ ଅଛି? ଏକତାଳି ଘଣ୍ଟାର ଗୁରୁ ଗମ୍ଭୀର ମନ୍ଦ୍ର ଘୋଷ ଶୁଭିଛି ଶ୍ରୀ ଗୁଣ୍ଡିଚା ମଣ୍ଡପ ଗର୍ଭରୁ। ପରମ ସମ୍ଭ୍ରମରେ ଦ୍ୟାବା ପୃଥିବୀ ସ୍ତବ୍ଧ ଏବଂ ଚକିତ। ଅକସ୍ମାତ ଆକାଶରେ ଶ୍ୱେତ ପକ୍ଷୀମାନେ କଳରବ କରୁଛନ୍ତି। ଧଳା ଧଳା ସୁକୁମାର ମେଘ ଶିଶୁପୁଞ୍ଜ ଲୀଳାୟିତ ହେଉଛନ୍ତି। କିଏ ବିଜେ କରୁଛନ୍ତି ନା କିଂ ଗଙ୍ଗା ବାରି ପୁର କିଂ ଗିରି ଶିଖରୀ କିଂ ଶରଦ ବାରି ବାହ। ସତ ବା ଗଙ୍ଗା ନଦୀ ବିଜେ କରୁଛି କି? ଆପଣ ଦେଖିବା ଦୁଇଟି ମୂର୍ତ୍ତି ରହିଛନ୍ତି ନାକଟଣା ଗୋରାରେ, ବ୍ରହ୍ମା ଏବଂ ଶଙ୍କର। ଦକ୍ଷିଣ ପାଶରେ ଇଏ ହେଉଛନ୍ତି ସେଇ ଶଙ୍କର। ଇନ୍ଦିରାଭଂ ତ୍ରିନେତ୍ରଂ ମୁସଳହଳଧରଂ ବାସୁଦେବାଗ୍ରଜାତଂ ଭୋଗୀ ସଂଚାରୁ ଭକ୍ରଂ ବିଷଧର ମୁକୁଟଂ ସେବିତଂ ଦେବବୃନ୍ଦୈ ଭକ୍ତାନାଂ ବନ୍ଦେହଂ ଲୋକନାଥଂ ତ୍ରିଭୁବନ ବିଦିତଂ ସର୍ବସିଦ୍ଧି ପ୍ରଦାନଂ କାମ ରାମ ରାମାଭିରାମଂ ବିକଶିତ ବଦନଂ ରେବତୀ ପ୍ରାଣନାଥଂ। ହେ ରେବତୀ ପ୍ରାଣନାଥ, କି ସୁନ୍ଦର ଦେଖାଯାଉଛି ଟାହିଆ, ଟାହିଆ ଝୁଲୁଛି, ଶ୍ରୀ ମୁଣ୍ଡରେ ନୀଳାଦ୍ରି ଆପଣଙ୍କର ଶିରମଣ୍ଡନ କରିଛି। ଆପଣ ନୀଳାଦ୍ରି ଶିରଭୂଷଣ, ଆପଣଙ୍କ ପଦ ଧୌତ କରୁଛି ନୀଳାମ୍ବର। ନିକୁଞ୍ଜ କାନନରେ ରାସ ଚାଲିଥିଲା ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନରେ। ଆପଣ କିନ୍ତୁ ରାସାଧ୍ୟାୟୀ ନୁହନ୍ତି। ଆପଣ କିନ୍ତୁ ଗୋପୀମାନେ ଭାରି ଭୟ କରନ୍ତି, ଏ ଠାକୁରେ ପଶି ପାରନ୍ତିନି ଆପଣଙ୍କ ପାଖରେ। ସଦାବେଳେ ଗୁରୁ ଗମ୍ଭୀର ମୁଦ୍ରା, ଆପଣ ସେଇ ମୁଦ୍ରା ପ୍ରଦର୍ଶନ କରୁଛନ୍ତି। ଆପଣଙ୍କ ପାଖରେ ବୈର ନାହିଁ, ମିତ୍ର ନାହିଁ, ଆପଣ ନିରପେକ୍ଷ। ବାୟୁ ଯୁଦ୍ଧରେ ଆପଣ ହେଉଛନ୍ତି ଧୁରୀଣ, ଗଦା ଯୁଦ୍ଧରେ ଆପଣ ହେଉଛନ୍ତି ପ୍ରବୀଣ। ଆପଣ ଆହ୍ନିକ ସ୍ତୋତ୍ରର ପ୍ରବର୍ତ୍ତକ। ଯେତେବେଳେ ଅର୍ଜୁନ, ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ପାଣ୍ଡବମାନେ ସେଦିନ କୁରୁ ପାଣ୍ଡବ ଯୁଦ୍ଧ ମହାଭାରତ ସମରରେ ଆପଣଙ୍କୁ ପଚରାଗଲା, ଆପଣ କେଉଁ ପକ୍ଷରେ ରହିବେ? ଆରେ ମୋର ସମସ୍ତେ ସମାନ। ଏପଟେ ଭୀମସେନ ମୋର ଶିଷ୍ୟ, ସେପଟେ ମୋର ଶିଷ୍ୟ ହେଉଛି ଦୁର୍ଯ୍ୟୋଧନ, ଏପଟେ ମୋର କୀଚକ ହେଉଛି ମୋର ଶିଷ୍ୟ, ମୁଁ କାହାର ବୈରବାହ କରିବି? ସେଇ କଥା କୁହାହେଉଛି। ଦେଖ ବଲ ଦେବ ତାଲ ଧ୍ୱଜ କାମ ପାଲ ଧବଳ ବର୍ଣ୍ଣ ଦୈତ କାଲ। ଆପଣ ଧବଳ ବର୍ଣ୍ଣ, ପ୍ରଥମ ମାସେ ହେଲୁ ଧବଳା ବର୍ଣ୍ଣ, ଦ୍ୱିତୀୟ ଅସ୍ଥି ଖଞ୍ଜା ତୋହରି ଜୀବ। ପ୍ରଥମେ ଆପଣ ଜୀବ ଭାବ ଗର୍ଭରେ ପ୍ରଥମ ଧବଳ ବର୍ଣ୍ଣ ଆପଣ ବିରାଜମାନ କରନ୍ତି। ଅତିଶୟ ବଳଶାଳୀ ଲାଙ୍ଗଳି ନୀଳାଚଳି, ଆହା ହା, କି ଲାସ୍ୟ ଦେଖାଉଛନ୍ତି ବର୍ତ୍ତମାନ। ଇଏ ନଟରାଜଙ୍କ ପାଖରେ ଏପଟେ ନଟରାଜ, ପଛରେ ଆସିବେ ନଟବର। ଇଏ ସୁନ୍ଦର ଗତି ପ୍ରଭୁଙ୍କର ଟାହିଆ ଦୋଳନ ହେଉଛି, ତା ସାଥିରେ ସୁନ୍ଦର ଭାବରେ ପଦପାତରେ ଇଏ ଭାବକୁ ପରିପ୍ରକାଶ କରିବା ଏବଂ ଏ ଭାବକୁ ଆପଣମାନେ ଶୁଣନ୍ତି। ନନ୍ଦିଘୋଷ ରଥର ସାମ୍ନାରେ, ନନ୍ଦିଘୋଷ ଟିଭିର ସାମ୍ନାରେ ନନ୍ଦିଘୋଷାରୂଢ଼ ସେଇ ତାଳଧ୍ୱଜାରୂଢ଼ ଲାଙ୍ଗଳି ହଳିଲାଙ୍ଗଳିଙ୍କର ସୁନ୍ଦର ପଦପାତକୁ ପରବର୍ତ୍ତୀ ଘୋଷକ ବନ୍ଧୁ ଗଣେଶ୍ୱର ସ୍ୱାଇଁ ମହୋଦୟ କହିବେ। ଆପଣମାନେ ସୁନ୍ଦର ଭାବରେ ଶୁଣନ୍ତୁ। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା, ଜୟ ସୁଦର୍ଶନ, ଜୟ ଚତୁର୍ଦ୍ଧାମୂର୍ତ୍ତି।
ସକଳ ପ୍ରତୀକ୍ଷାର ଅନ୍ତ ଘଟାଇ ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରି ବାହୁଡ଼ା ଯାତ୍ରାର ମହାର୍ଘ୍ୟ ମହୋତ୍ସବର ସେଇ ଇପ୍ସିତ ମୁହୂର୍ତ୍ତ ଉପଗତ ପ୍ରାୟ। ଆପଣମାନେ ସେଇ ଦିବ୍ୟ ଭବ୍ୟ ପ୍ରଲଭ୍ୟ ପହଣ୍ଡି ବିଜୟର ମନୋରମ ଚିତ୍ତାକର୍ଷକ ମନମୁଗ୍ଧକର ଦୃଶ୍ୟକୁ ନନ୍ଦିଘୋଷ ଟିଭି ମାଧ୍ୟମରେ ଘରେ ଘରେ ଶ୍ରଦ୍ଧାଳୁମାନେ ଦେଖି ପ୍ରଭୁଙ୍କର ଅନିର୍ବଚନୀୟ ଆନନ୍ଦ ଲାଭ କରୁଛନ୍ତି। ସୁଦୃଶ୍ୟମାନ ହେଉଛନ୍ତି ରେବତୀ ରମଣ କାମପାଳ ହଳାୟୁଧଙ୍କର ସେଇ ଅତି ମନୋମୁଗ୍ଧକର ଚିତ୍ତାକର୍ଷକ ସେଇ ଟାହିଆ। ସେ ଟାହିଆ ହେଉଛି ଭକ୍ତି ଆଉ ପ୍ରେମର ସ୍ମାରକୀ। ରାଘବ ଦାସ ପ୍ରଦତ୍ତ ମଠ, ରାଘବ ଦାସଙ୍କର ସେଇ ପ୍ରେମର ସ୍ମାରକୀ, ଭକ୍ତିର ସ୍ମାରକୀ। ଆଜି ମୋତେ ଜଣାପଡ଼ୁଛି ନାକଚଣ ଦ୍ୱାର ଅତିକ୍ରମ କରି ଧବଳ ସିଂହ ଆଜି ପଲାସି ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ସେଇ ପ୍ରଭୁଙ୍କର ସୁଦୃଶ୍ୟ ବଳଭଦ୍ରଙ୍କର ଟାହିଆ, ଯେଉଁ ଟାହିଆ କିଛି ଜମ୍ବୁରା, କିଛି ରଙ୍ଗ ବେରଙ୍ଗର ପୁଷ୍ପରାଜି ସୋଲୋ ଦୁବ ଦ୍ୱାରା ଏକ ମେଢ଼ ପ୍ରକାର। ଏ ହେଉଛି ପ୍ରଭୁଙ୍କର ଶିରସ୍ତ୍ରାଣ, ଏ ହେଉଛି ପ୍ରଭୁଙ୍କର ମୁକୁଟ, ଏ ହେଉଛି ପ୍ରଭୁଙ୍କ ଶୋଭାବର୍ଦ୍ଧନକାରୀ ଟାହିଆ। ଆହା, କି ସୁନ୍ଦର ପ୍ରଭୁ ଆଜି ଝୁଲୁଛନ୍ତି। ଇଏ କିଏ କି? ଇଏ ହେଉଛନ୍ତି ସେଇ ଶ୍ୱେତ ହସ୍ତି। ମୋତେ ଲାଗୁଛି ହିମାଦ୍ରିର ଗିରି ଗହ୍ୱର ଗୁମ୍ଫାକୁ ଛିନ୍ନ ବିଚ୍ଛିନ୍ନ ବିଦୀର୍ଣ୍ଣ କରି ଆଜି ପଲାସି ଆସୁଛି ସେଇ ମାନେ କାମପାଳ। ଦୌର୍ଭ୍ୟାଂ ଲାଙ୍ଗଳ ସମୁଷଳಂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟାମ୍ବର ସହସ୍ରାଭାଂ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମର ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ଜଳଂ ସଂଗ୍ରାମେ ଚପଳମ ଶଶା କଧବଳಂ ଶ୍ରୀକାମ ପାଳଂ ଭଜେ। ଏ ହେଉଛନ୍ତି ସେଇ ନୀଳ ଲୋହିତ ରଥ, ଚକା ଅପସରା ଲାଗି ହେବା ପାଇଁ ବର୍ତ୍ତମାନ ଉପଗତ ପ୍ରାୟ। ଏ ହେଉଛନ୍ତି ପ୍ରଭୁ